ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସକାଳୁ ଟିକେ ଗାଧୁଆ ସାରିକି ପଳେଇ ଆସିଛି ମୁଁ ପୂଜା କରିବା ପାଇଁ। ଆଉ ପୂଜା କରିବା ଟାଇମ୍ରେ ମୋ ଝିଅ ବି ଠିକ୍ ଟାଇମ୍ରେ ପହଞ୍ଚିଗଲା। ତ ସିଏ ମୋତେ ଆଉ କାହା ପାଖରେ ରହିଲା ନାହିଁ, ମୋ ପାଖରେ ଦେଖିକି ମୋତେ ହିଁ ଛାଡ଼ିଲା ନାହିଁ। ତ ସେଥିପାଇଁ ମୁଁ ଝିଅକୁ ଧରିକି ପୂଜା କରୁଛି ଏଇଠି। ତ ଝିଅ ତାର ସେଠି ତାକୁ ବସେଇ ଦେଇଛି, ସେ ବଢ଼ିଆ ସେ ଦେଖୁଛି। ଏପଟେ ମୋ ଠାକୁର ପୂଜା ବି ଚାଲିଛି। ତ ସେ ଏବେ ଟିକେ ଖେଳୁଛି ବି, ଏପଟେ ମୁଁ ଠାକୁର ପୂଜା କରୁଛି। ତ ବେଳେବେଳେ ଏମିତିକି ଘରେ ନଥିଲେ ବି, ଏକୁଟିଆ ଥିଲେ ତ ସେ ଛୁଆ କାହା ପାଖରେ ରହିବେ ନାହିଁ। ତ ସେଥିପାଇଁ ବି ମୁଁ ତାକୁ ଧରିକି ମୋ ସାଙ୍ଗରେ ବି ତାକୁ ପୂଜା କରେଇଦିଏ। ଦେଖ, ଏଇଠି ଠିଆ ହେଇକି ବସିକି କହିଲେ ସେ ମୋ କଥା ମାନେ, ଦେଖୁଥିବ ଠିଆ ହେଇକି। ତ ଯେମିତି ଭାବରେ ସେଠି ଦେଖୁଛି ମୁଁ ଯାହା ଯାହା କରୁଛି। ତ ଏଇଠି ସିଧା ସରିଗଲା ମୋ ଠାକୁର ପୂଜା। ପୁଣି ଏବେ ଯିବି ମୁଁ ଛାତ ଉପରକୁ ତୁଳସୀ ଗଛରେ ପାଣି ଢାଳିବା ପାଇଁ। ସେ ଗାଧୋଇ ସାରିକି ଆଗ ତୁଳସୀ ଗଛରେ ପାଣି ଢାଳିବା କଥା, କିନ୍ତୁ ମୋର ଏଠି ଟିକେ ମୁଁ ଓଲଟା କରେ। ଗାଧୋଇକି ଆଗ ଘରେ ପୂଜା କରିସାରେ, ତାପରେ ଯାଏ ଛାତ ଉପରକୁ। ତ ଏମିତି କିଛି ମୁଁ ଡେଲି ମୋର ଥାଏ ପୂଜା। କେମିତି ଲାଗିଲା ଆପଣଙ୍କୁ?
କ'ଣଟା? ନା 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 ନା, ଛୁଆଟା କ'ଣ ହଉଛି ରେ? ଏଠି ଦେଖ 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 ଦେଖ, ନମ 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 ଅମ ନମ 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 ନମ। କାଇଁ, କୋଉଟା ସେଟା ଗେଲି ବାପା? ଆଚ୍ଛା, ଆମ ହାପ କାଇଁ ଦେଖେଇ ଦିଅନ୍ତୁ। ଆମ ହାପ କାଇଁ ଦେଖେଇ ଗେଲି? କୋଉଟା ହାପ ଦେଖେଇଦେ। ହାପ କୋଉଟା? ହାପ କୋଉଟା? ହାପ କୋଉଟା? ଏଇଟା। ଆଚ୍ଛା, କହିଲି ଦେଖ ଆମ ହାପ କେତେ ଅଛି, ବଡ଼ ବଡ଼ ହାପ। ହଁ, ସେଇଟା ଏଇଟା। ହୁଁ, ତ ଟିକେ ହାଇ କହିଦେ ମାମା, ଟିକେ ହାଇ କହିଦେ ଦିଦି। ଆଚ୍ଛା, ହଁ, ଦେଖିଲେ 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 ଦେଖିଲେ। କୋଉଟା? କାମୁଡ଼ି ଦେବେ, କାମୁଡ଼ି ଦେବେ। କାମୁଡ଼ିଲା ନା? କାମୁଡ଼ି ଦେଲା। ଏଇ ବାବା, ଏ ବାବା, କାମୁଡ଼ିଲା। ଟିଟି, ମୋ ଟିଟି ଦେଖେ, ଏଠି ଟିଟି ଟିଟି ଲଗେଇଛି ମୁଁ। ଗେଲିରେ ନାହିଁ, ଗେଲିରେ ନାହିଁ। ମୋତେ ଟିକେ ଥଣ୍ଡା ହେଇଯାଇଛି ପୁରା, ନାକ ପୁରା ମୋର ଖାଲି ସୁଲ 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 କଲାଣି, କୁଣ୍ଡେଇ କୁଣ୍ଡେଇ ହେଉଛି ଭଳିଆ ଲାଗୁଛି। ଥଣ୍ଡା ହବ, ଥଣ୍ଡା ହବ କ'ଣ, ଥଣ୍ଡା ହେଲାଣି। ଦେଖିବା, ମୋ ଝିଅ ବାହାରିକି ପଳେଇଲାଣି ବାହାରକୁ। ସବୁ ଇଆଡ଼େ ପଳେଇ ଆସିଛ ନା? ହଜାର ଥର ସେ ଟ୍ୟୁବୱେଲକୁ ଧାଉଁଥା। ସେଗୁଡ଼ା କ'ଣ ଗାଧଉଛୁ? କୋଉଥିରେ?
ଆଗେ ପାଣି ଟିକେ ବସେଇଦେଲି। ଏଇଟାରେ।
ଗରମ ପାଣି?
ହଁ, ପାଣି ଟିକେ ବସେଇଦେଲି, ତାପରେ ଚା ପତି ଟିକେ ପକେଇଦେଲି।
ଚା ପତି?
ହଁ।
ହଉ।
ସୁଢ଼ା ତ ନଥିଲା, ଚା ପତି ଟିକେ ବସେଇଦେଲି। ପକେଇଦେଇକି ତାପରେ ଏଗୁଡ଼ାକୁ ପକେଇଦେଲି ସେଇଠି। ତାପରେ 5 ମିନିଟ୍ ଫୁଟିଲା। ଫୁଟିଲା ପରେ ଆଉ କୋଲଗେଟରେ ଆସିକି ଧୋଇଲି। ତାପରେ ଲାଷ୍ଟରେ କଇଁଆ ପାଣି ଟିକେ ଦେଇଦେଉଛି।
ଓହୋ, ହଉ, ଆପଣମାନେ ଦେଖନ୍ତୁ ତାର ଆଇଡ଼ିଆ। ରୂପା ଧୋଇ ସଫା ହଉଛି ନା?
ସଫା ହେଲା ପରେ ଦେଖୁନ କେତେ ସଫା ହେଇଗଲାଣି।
ଦେଖି। ପୁରା ପୁରା ଚକଚକ କଲା।
କଳା ହେଇଯାଇଥିଲା ନା, ଚକଚକ ଆଉ ଦେଖାଯାଉଛି ନା ନାଇଁ, ଚକଚକ କରୁଛି।
ତ ଯାହା ହଉ।
ସେ ଆଇଡ଼ିଆ ମୋବାଇଲରେ ଦେଖିଲି ତ, ୟୁଟ୍ୟୁବରେ।
ଆଚ୍ଛା, ୟୁଟ୍ୟୁବରୁ ଦେଖିକି କରୁଛୁ? ହେଁ, ଯା। ଜିନିଷ ଏବେ ଆସିଯାଇଛି ପୁଅର ସବୁ ଟିଫିନ୍ ଫିଫିନ୍ ଜିନିଷ, ଖାତା ବୁକ୍ ସବୁ। ଦେଖିବା କ'ଣ କ'ଣ ଅଣା ହେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହେଲା, ସୋମବାର ଦିନ ତାର ସ୍କୁଲ ପୁଣି ଷ୍ଟାର୍ଟ ହେବ। ସଟରଡେ, ସଣ୍ଡେ, ସଟରଡେ ଛୁଟି। ତାପରେ ସବୁଦିନ ସଟରଡେ ସଣ୍ଡେ ଛୁଟି ରହିବ, ତାପରେ ମଣ୍ଡେଠୁ କ୍ଲାସ୍। ଆଉ ତ ରଥଯାତ୍ରା ପାଇଁ ଛୁଟି ହେଇଯାଇଥିଲା, ତାପରେ ଯିବ। ତ କିଛି ବି ଟିଫିନ୍ ପାଇଁ ବି କିଛି ଜିନିଷ ନଥିଲା, ତ ସବୁ ଅଣା କରିଛି। ତ ମୁଁ କ'ଣ କ'ଣ ଅଣା କରିଛି ଦେଖେଇ ଦେଉଛି ଆପଣମାନଙ୍କୁ। ହେଲା, ଆଜି ମୁଁ ସେୟାର କରିଦେଉଛି କ'ଣ କ'ଣ ଆଣିଛି ଏସବୁ। କେବେ ବି ଏ ଜିନିଷ ସବୁ ସେୟାର କରିନି ଆପଣଙ୍କ ସହିତ, ତ ମୁଁ ଆଜି ସେୟାର କରିଦେଉଛି କ'ଣ କ'ଣ ନେଇକି ଆସିଛି। ଫାଷ୍ଟ ରହିଲା, ଇଏ ହେଉଛି ତାର ବୁକ୍। ସ୍କୁଲରେ ଗୋଟେ ମିଳିଥିଲା, କିନ୍ତୁ କ'ଣ ତ ସବୁ ସେ ହଜେଇ ଦିଏ। ଗୋଟେ ଗୋଟେ ନେବ, ଗୋଟେ ଗୋଟେ ହଜେଇ ଦେବ। ତ ଇଏ ବୁକ୍ ଦୁଇଟା ଆଣି ଦେଇଛି। ତାପରେ ଇଏ ରହିଲା ଲେମନ୍ ବିସ୍କୁଟ୍, ତା ପସନ୍ଦ ବିସ୍କୁଟ୍। ଇଏ ରହିଲା ଚଣା, ଇଏ ରହିଲା ଯେଉଁ ସୁଲା କଳା ଚଣା, ଆଉ ଇଏ ରହିଲା ମଟର ଚଣା, ଏସବୁକୁ ସିଝେଇକି ତରକାରୀ ଫରକାରୀ କରାହେବ ଟିଫିନ୍ ନେବା ପାଇଁ, ଚକୁଳି ପିଠା ଫିଠା। ଇଏ ରହିଲା ବାଦାମ ଆଉ ଇଏ ରହିଲା ଚୁଡ଼ା। ୟାକୁ ସବୁ, ସରି, ମୋତେ ଖାଲି ଛିଙ୍କ ଆସିଲାଣି ଜୋରସୋର। ତ ୟାକୁ ସବୁ ଦେଇକି ୟାକୁ ସବୁ ଗୁଣ୍ଡ କରାହେବ। ଆଉ ବାକି ଯେତେ ସବୁ ତ ନେଇ ଆସିଥିଲି, ତ ଆଜି ହିଁ ଏତିକି ଜିନିଷ ସବୁ। ତ ସରି, ମୋର ଟିକେ କଥା ହଉ କହିବି, ମୋର ତ ମାନେ ସବୁବେଳେ ନାକକୁ ସୁର ସୁର କରୁଛି, କରିଦେଉଛି। ଆଉ ପୁରା ଥଣ୍ଡା ମାନେ ହେଇଗଲା, ପୁରା ଛିଙ୍କ ବି ଆସିଯାଉଛି ମୋତେ ବେଳେବେଳେ, ଭଲ ଲାଗୁନାହିଁ। ନାକ ବି କୁଣ୍ଡେଇ ହେଲାଣି, ତ ଥଣ୍ଡା ବି ହେଇ ଆସିଲାଣି। ତ ଏସବୁ ତ ଜିନିଷ ସବୁ ଅଣା ହେଇ ସାରିଲାଣି। ତାପରେ ମୁଁ ଏବେ ଡେରି ନ କରିକି, ଯେହେତୁ ସେମାନେ ଖେଳୁଛନ୍ତି ଛୁଆମାନେ, ତ ଫଟାଫଟ ମୁଁ ଏଗୁଡ଼ାକ ସବୁ ଭାଜିଦିଏ, ଚୁଡ଼ାକୁ ଆଉ ଚଣା, ବାଦାମ ଏସବୁ ଜିନିଷକୁ ଭାଜିଦିଏ। ତାପରେ ପୁଣି ପର୍ଯ୍ୟନ୍ତ ଦେଖାହେଉଛି। ଭିଡ଼ିଓଟିକୁ ଦେଖୁଥାନ୍ତୁ ଆପଣମାନେ। ସେ ତାର ଧୋଇକି ସବୁ ନେଇ ଆସିଲା, ତ ଦେଖିପାରୁଥିବେ ବଢ଼ିଆ କାମ ଦେଇଛି ଆଉ ପୁରା ନୂଆ ଭଳିଆ ଦେଖାଯାଉଛି, ପୁରା ଚକଚକ ଦେଖାଯାଉଛି। ପୁରା ଏଇଟା କଳା ପଡ଼ିଯାଇଥିଲା ରୂପାଟା, ପୁରା ନୂଆ ଭଳିଆ। ସେ ଯାହା ଯାହା କହିଲା ସେଇ ସେଇଆ ଦେଇଛି, ସେଇ ସେଇଆ କରିଛି ଆଉ ପୁରା ନୂଆ ହେଇଗଲା। ତ ମୋର ବି ଯାଏ ଡେରି ନ କରି ମୁଁ ବି ଫଟାଫଟ ମୋର ଯେତେ ସବୁ ରୂପା ଅଛି ସବୁ ଧୋଇଦିଏ। ଛୁଆର କାଚ ଗୁଡ଼ାକ ବି ଅଛି କଳା ପଡ଼ିକିରି, ପାଉଁଜି ଗୁଡ଼ାକ ମୋର ବି, ତ ପୁରା ଧୋଇକି ମୁଁ ବି ସାରିଦିଏ। ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ବଢ଼ିଆ। ଯାହା ଯେମିତି ରୂପା ଜିନିଷ ଅଛି, ଆଉ ଟ୍ରେନିଂଟା ନେଇଯିବେ ୟାଠୁ, ଆଉ ଟ୍ରେନିଂଟା ନେଇଯିବେ ତାଠୁ, ଆଉ ବଢ଼ିଆ କାମ ଦେଲା। ରଖିଦେ, ପିନ୍ଧିବୁ ନା ରଖିଦେବୁ?
ହଳେ ପିନ୍ଧିକି ଆଉ ହଳେ ରଖିବି। ସତରେ ଭାଇ, ସବୁ ଏତେ ବିଶ୍ୱାସ।
ଗୋଟେ ଗୋଟେ ୟୁଟ୍ୟୁବରେ ଜିନିଷ ମିଛ ମାନେ କଲେ ହୁଏନି, ଏଗୁଡ଼ା ମିଛ ବୋଧ ହେଇଯାଏ। ଆଉ ଗୋଟେ ଜିନିଷ ଗୁଡ଼ାକ ପୁରା ମସ୍ତ ହୁଏ। ତ ଏଇ ଜିନିଷଟା ଟ୍ରାଏ କଲା, ବଢ଼ିଆ ହେଇଛି। ତ ମୁଁ ବି ଯାଏ ଫଟାଫଟ କରିଦିଏ ମୋ ରୂପା ଗୁଡ଼ାକ ସବୁ ଧୋଇକି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଟାଇମ୍ ହେଇଛି 5:30। ତ ମୁଁ ଏଇଠି ବତୁରେଇ ଦେଇଥିଲି ବିରିକୁ କାଲି ପାଇଁ, କାଲି କରାହେବ ପିଠା। ତ ବିରିକୁ ବତୁରେଇ ଦେଇଥିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଭାବିଲି ଟିକେ ଦେଖେଇଦେବା କଥା। ତ କେମିତି ଚପା, ଯେଉଁ ଚପା ଲାଗିଥିବା ବିରିକୁ କେମିତି ଧୁଆଯାଏ, ତ ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆମର ଏଠି ଏମିତି କିଛି ଧୁଅନ୍ତି। ତ ଆମ ଶାଶୁ ଯିଏ, ସେ ଏମିତି ଧୁଅନ୍ତି। ତ ତାଙ୍କୁ ଦେଖିକି ଆମେମାନେ ବି ସମସ୍ତେ ଏଇଭଳିଆ ହିଁ ଧୋଉ। ଚୋପାକୁ ପୁରା ଘଷି ଘଷିକା ହାତରେ ଏମିତି କରି ଧୀରେ ଧୀରେ ଛାଡ଼ିଯାଏ। ତ ଏଇଭଳି ଭାବରେ କିଛି କରିଥାଉ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ କାହିଁକିନା ଦେଖେଇଦେଲେ ଭଲ ହେବ। ତ ଆପଣମାନେ ବି ଏଇଭଳି ଭାବରେ ଚୋପାଟା ଯଦି ଯାହାର ଘରେ ଯେଉଁ ଚାଷ ହୁଏ ବିରି, ସେଇ ଚୋପା ବିରି, ତ ସେସବୁକୁ ଏଇଭଳି ଭାବରେ ଧୋଇଦେଲେ ଚୋପାଟା ବହୁତ ବଢ଼ିଆ ସେ ଛାଡ଼ିଯାଏ। ତ ସେଇଥିରେ ମୁଁ ଏଇଠି ତାକୁ ଧୋଇ ଦେଉଛି। ତ ଦେଖିପାରୁଥିବେ କେତେ ସାରା ଏଠି ଚୋପା ଅଛି ବିରିରେ। ଆଉ ଏପଟେ ସେଇ ପାଣିରେ ହିଁ ମୁଁ ଦୁଇଥର ତିନିଥର ଧୋଇ ଦେଉଛି। ତ ବାଲ୍ଟିରେ ବି କେତେ ଅଛି ଚୋପା ଗୁଡ଼ାକ ସବୁ। ତ ଏଇଠି ତାକୁ ମୁଁ ଧୋଇ ଦେଇଛି ବଢ଼ିଆ ସେ। ଏମିତି 2 3 4 5 ଥର ଏମିତି ତାକୁ ଘଷି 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 ବଢ଼ିଆ ସେ ଧୋଇବେ। ତ ଏଇଠି ମୋର ପୁରା ଘଷି ଘଷିକା ପୁରା ଛାଡ଼ି ଆସିଲାଣି। ତ ୟାକୁ ମୁଁ ତାପରେ ଟିକେ ଭଲ ପାଣିରେ ଦେଇଦେବି। ତ ସେଗୁଡ଼ା ସବୁ ସେଇ ପାଣିରେ ଧୋଉଥିଲି ନା, ତ ଏବେ ମୁଁ ଟିକେ ଭଲ ଭଲ ପାଣିରେ ଦେଇକି ତାକୁ ଆଉ ଥରେ ଦୁଇଥର ଧୋଇଦେବି। ତ ଯେହେତୁ ଦେଶୀ ବିରି, ଯେହେତୁ ଏଗୁଡ଼ା ଚୋପା ଲଗା ବିରି, ତ ଏଗୁଡ଼ାକୁ କ'ଣ ପୁରା ପୁରା ଦୋକାନ ଭଳିଆ ଯେମିତି ପୁରା ଚୋପା ଛାଡ଼ିଲା ଭଳିଆ ଯଦି କରିବି କହିଲେ ସେ ସେମିତି ହେବ ନାହିଁ। ଯାହା ହେଲେ ବି ଟିକେ ଟିକେ ସେମିତି ରହିବ। ତ ଏଇଠି ସେ ମୁଁ ଧୋଇ ଦେଉଛି, ଦୁଇଥର ଧୋଇଦେବି ପରିଷ୍କାର କିରି। ତ ଏଇଠି ମୋ ପୁଅ ବି ସେ ପାଣିରେ ପୁରା ଘାଣ୍ଟି ହେବାରେ ଲାଗି ପଡ଼ିଛି, ତାକୁ ବି ମଜା ଲାଗୁଛି। ତ ଏଇଠି ମୁଁ ତାକୁ ଭଲସେ ପରିଷ୍କାର ଧୋଇ ଦେଇଛି, ପୁରା ଭଲ ଭାବରେ ଧୋଇ ଦେଉଛି। ଆଉ ଟିକେ ଟିକେ ଚୋପା ବି ଲାଗିଛି, ତ ସେଇଟା ପୁରା ପରିଷ୍କାର ହେବ କହିଲେ ହେବ ନାହିଁ। ତ ଦେଖିପାରୁଥିବେ ଏଇଠି ଧୋଇ ଦେଉଛି। ତ ଏଇ ହେଇଗଲା ପୁରା ରେଡ଼ି। ତ ଏଇଠି ଲାଗିଛି ଚୋପା କିଛି ଅଛି, ଆଉ ଯେତିକି ବି ସଫା ହେଇଛି, ଢେର ସଫା ହେଇଛି, ପୁରା ଚୋପା ଗୁଡ଼ାକ ଲାଗିକି ଥିଲା। ତ ଏଇଭଳି ଭାବରେ ସଫା କଲେ ଏମିତି ହେଇଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ।